ଏଣିକି ଇଣ୍ଡିଆ ବଦଳରେ ଦେଶର ନାଁ କେବଳ ରହିବ ଭାରତ। ବିରୋଧୀଙ୍କ ଅଭିଯୋଗ, ସଂସଦର ସ୍ୱତନ୍ତ୍ର ଅଧିବେଶନରେ ପ୍ରସ୍ତାବ ଆଣିପାରନ୍ତି ମୋଦି ସରକାର। ସମ୍ବିଧାନରେ ଲେଖା ଅଛି India, that is Bharat, union of states. ଆଗୁଆ ନିର୍ବାଚନକୁ ନେଇ ବଦଳିଗଲା କି ବିଜେଡିର ପ୍ଲାନ୍? ଗତକାଲି ପର୍ଯ୍ୟବେକ୍ଷକଙ୍କ ବୈଠକରେ ଆଗୁଆ ନିର୍ବାଚନ ହେବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଥିବା ଚର୍ଚ୍ଚା। ମୋଦି ସରକାରଙ୍କ ସହ ଡିଲ୍ ହୋଇପାରି ନଥିବା ରାଜନୀତି ସମୀକ୍ଷକଙ୍କ ମତ। ଗୁରୁ ଦିବସକୁ କଳା ଦିବସ ଭାବେ ପାଳିଲେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ। ମୁହଁରେ କଳା କପଡ଼ା ବାନ୍ଧି ବିଭିନ୍ନ ଦାବିରେ ଲୋୟର ପିଏମ୍ଜିରେ ବିକ୍ଷୋଭ। କହିଲେ, ଅବସର ନେବା ସମୟ ଆସିଲା, ହେଲେ ଦାବି ପୂରଣ କରୁନାହାନ୍ତି ସରକାର। ବଙ୍ଗୋପସାଗରରେ ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। ପ୍ରଭାବରେ ରାଜ୍ୟର ଜାରି ରହିବ ବିକ୍ଷିପ୍ତ ବର୍ଷା। 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ବ୍ରହ୍ମପୁର ବଡ଼ ମେଡିକାଲରେ ଦୁଇଟି ଜଟିଳ ରୋଗର ସଫଳ ଅସ୍ତ୍ରୋପଚାର। ଡାକ୍ତରଙ୍କ ଯୋଗୁଁ ନୂଆ ଜୀବନ ପାଇଲେ ରୋଗୀ। ପକ୍ଷାଘାତରେ ପୀଡ଼ିତ ଦୁଇ ରୋଗୀଙ୍କ ମେରୁଦଣ୍ଡରେ ଜଟିଳ ଅସ୍ତ୍ରୋପଚାର। ସୂର୍ଯ୍ୟ ଅଭିମୁଖେ ଆଉ ପାଦେ ଆଗେଇଲା ସୂର୍ଯ୍ୟଯାନ। ଦ୍ୱିତୀୟ ଥର କକ୍ଷପଥ ପରିବର୍ତ୍ତନ କଲା ଆଦିତ୍ୟ L1। ପୃଥିବୀଠାରୁ 40,225 କିଲୋମିଟର ଦୂର କକ୍ଷପଥରେ କରୁଛି ପରିକ୍ରମା। ଆସନ୍ତା 10ରେ କରିବ ତୃତୀୟ କକ୍ଷ ପରିବର୍ତ୍ତନ। ହାଇକୋର୍ଟରେ ଶପଥ ନେଲେ ଦୁଇ ନୂଆ ବିଚାରପତି। ଶିବଶଙ୍କର ମିଶ୍ର ଓ ଆନନ୍ଦ ଚନ୍ଦ୍ର ବେହେରା ନେଲେ ଶପଥ। ଉଭୟଙ୍କୁ ଶପଥ ପାଠ କରାଇଲେ ମୁଖ୍ୟ ବିଚାରପତି। ଦିଲ୍ଲୀରେ G20 ସମ୍ମିଳନୀ ପୂର୍ବରୁ ଚିନ୍ତା ବଢ଼ାଇଛନ୍ତି ମାଙ୍କଡ଼। ଘଉଡ଼ାଇବା ପାଇଁ ପ୍ରଶାସନର ନିଆରା ପଦକ୍ଷେପ। 40 ଜଣ ମିମିକ୍ରି ଆର୍ଟିଷ୍ଟଙ୍କୁ କରାଗଲା ନିୟୋଜିତ। ମାଙ୍କଡ଼ ଭଳି ଶବ୍ଦ କରି ଘଉଡ଼ାଇବେ କଳାକାର।